ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ବହୁତ ଚର୍ଚ୍ଚିତ ବା ସଫଳତା ଆଡ଼କୁ ଅଗ୍ରସର ହେଉଥିବା ଚନ୍ଦ୍ରୟାନ 3 ମିଶନ ବିଷୟରେ ଜାଣିବା ବା ଚନ୍ଦ୍ରୟାନ 3 ମିଶନ କ'ଣ, ଏହାର କାର୍ଯ୍ୟ କ'ଣ, ଏହାକୁ କିଏ ପରିଚାଳନା କରୁଛି, ଏ ବିଷୟରେ ସବିଶେଷ ଆମେ ଆଲୋଚନା କରିବା। ଏବେ ଏକଥା ମଧ୍ୟ କହି ରଖୁଛି, ଆଗକୁ ଆସୁଥିବା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ନେଇପାରିବା ସ୍ପେସ୍ ସମ୍ବନ୍ଧୀୟ ତଥ୍ୟ, କାହିଁକି ନା ଗତ ଜୁଲାଇ 14 ତାରିଖରେ ଲଞ୍ଚ ହେଇଛି ଚନ୍ଦ୍ରୟାନ 3। ଏହାରି ଉପରେ ବିଶେଷ କରି କ୍ୱେଶ୍ଚିନ୍ ଆସିବ। ଏ ଟପିକ୍ଟି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଚନ୍ଦ୍ରୟାନ 3 ମିଶନ ଜାଣିବା ପୂର୍ବରୁ ଚନ୍ଦ୍ରୟାନ 3 ମିଶନକୁ ପରିଚାଳନା କରୁଥିବା ଇସ୍ରୋ ସମ୍ବନ୍ଧୀୟ ଜ୍ଞାନ ପାଇବା ନିହାତି ଆବଶ୍ୟକ। ଇସ୍ରୋ କ'ଣ, ଇସ୍ରୋ ଦ୍ୱାରା ମଧ୍ୟ ଆଉ କେଉଁ ସବୁ ମିଶନ ପରିଚାଳିତ ହୋଇଛି ସେ ବିଷୟରେ ବି ଜାଣିବା। ଚାଲନ୍ତୁ ଇସ୍ରୋ ସମ୍ବନ୍ଧୀୟ ତଥ୍ୟ ଆଗ ଆମେ ଆହରଣ କରିବାକୁ ଚେଷ୍ଟା କରିବା। ତାପରେ ଜାଣିବା ଚନ୍ଦ୍ରୟାନ 1 କ'ଣ ଏବଂ ଚନ୍ଦ୍ରୟାନ 2 କ'ଣ ଏବଂ ଶେଷରେ ଆମେ ଜାଣିବା ଚନ୍ଦ୍ରୟାନ 3 କ'ଣ ବା ଚନ୍ଦ୍ରୟାନ 3ର କାର୍ଯ୍ୟ କ'ଣ। କିନ୍ତୁ ଇସ୍ରୋ ହେଉଛି କ'ଣ ନା, ଇସ୍ରୋ ହେଉଛି ଭାରତୀୟ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ମହାକାଶ ଅନୁସନ୍ଧାନର ସଂଗଠନ, ଯାହାର ଫୁଲ୍ ଫର୍ମ ରହିଛି କ'ଣ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। କହିପାରିବା କି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ହେଉଛି ଇସ୍ରୋ, ଯାହାକି ଗଠନ କରାଯାଇଥିଲା 1969 ମସିହା ଅଗଷ୍ଟ 15 ତାରିଖରେ ଗଠନ କରାଯାଇଥିଲା, ଯାହାର ହେଡ଼କ୍ୱାର୍ଟର ରହୁଛି ବାଙ୍ଗାଲୋରର, ସରି, କର୍ଣ୍ଣାଟକର ବାଙ୍ଗାଲୋର ସହରର। ଏବଂ ଏହାର ଉଦ୍ଦେଶ୍ୟ ବା ମୋଟିଭ୍ କ'ଣ ରହିଥିଲା ନା ମହାକାଶ ସମ୍ବନ୍ଧୀୟ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ଏବଂ ପ୍ରକ୍ଷେପଣ, ଆମେ କହିପାରିବା ଲଞ୍ଚ। ଏଥିରେ କହି ରଖୁଛି କ'ଣ ଏହାର ମୋଟିଭ୍ ବା କାର୍ଯ୍ୟ ବା ଉଦ୍ଦେଶ୍ୟ କ'ଣ ରହିଥିଲା ନା ଲଞ୍ଚ, ଆମର ମହାକାଶ ଯାନ ଯେଉଁ ସବୁ ରହିଛି ତାକୁ ଲଞ୍ଚ କରାଇବାର ତା'ର ମୋଟିଭ୍ ଥିଲା ଏବଂ ମହାକାଶ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ମଧ୍ୟ ଏହାର ମୋଟିଭ୍ ଥିଲା। ଦେଖନ୍ତୁ, ଆପଣମାନଙ୍କ ଯେଉଁ ଆଗରେ ଯେଉଁ ଚିତ୍ରଟି ରହିଛି ଚନ୍ଦ୍ରୟାନ 1 ମିଶନର, ଯାହାକି ଭାରତର ପ୍ରଥମ ଚନ୍ଦ୍ରମା ମିଶନ ବୋଲି ଆମେ କହିପାରିବା। ଚନ୍ଦ୍ରୟାନ 1 ହେଉଛି ଭାରତର ପ୍ରଥମ ଚନ୍ଦ୍ରମା ମିଶନ, ଯାହା ଇସ୍ରୋ ଦ୍ୱାରା ପରିଚାଳିତ ବା ଅର୍ଗାନାଇଜ୍ କରାଯାଇଥିଲା ଇସ୍ରୋ ଦ୍ୱାରା ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଦ୍ୱାରା ପରିଚାଳିତ ହୋଇଥିଲା ଚନ୍ଦ୍ରୟାନ 1, ଯାହାର ଉଦ୍ଦେଶ୍ୟ ମୋଟିଭ୍ ଥିଲା କ'ଣ ନା ଚନ୍ଦ୍ରପୃଷ୍ଠରେ ଗବେଷଣା କରିବା ଏବଂ ଚନ୍ଦ୍ରପୃଷ୍ଠରେ ଜଳର ଅନୁସନ୍ଧାନ କରିବା ଏବଂ ଚନ୍ଦ୍ରପୃଷ୍ଠରେ ଖଣିଜ ପଦାର୍ଥର ଅନୁସନ୍ଧାନ। ଏହିପରି ଭାବରେ ଚନ୍ଦ୍ରୟାନ 1ର ଉଦ୍ଦେଶ୍ୟ ରହିଥିଲା। ତେବେ ସେ ଲଞ୍ଚ କେବେ କରାଯାଇଥିଲା? ଯାହାକି 2008 ଅକ୍ଟୋବର 22 ଆମେ କହିପାରିବା। ଅକ୍ଟୋବର 22ରେ 2008 ମସିହାରେ ଏହା ଲଞ୍ଚ କରାଯାଇଥିଲା। ସ୍ଥାନ ପ୍ଲେସ୍ ଯଦି ଦେଖିବା କେଉଁଠି ଲଞ୍ଚ ହେଇଥିଲା, ଯାହାକି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହେଇଥିଲା। ଏବେ ଚନ୍ଦ୍ରୟାନ 1ର ମିଶନର ବଜେଟ୍ କେତେ ରହିଥିଲା ବା ଇନଭେଷ୍ଟମେଣ୍ଟ କେତେ କରାଯାଇଥିଲା, ଯାହାକି ଆମେ ଦେଖିପାରୁଛେ 386 କୋଟିର ଇନଭେଷ୍ଟମେଣ୍ଟ ଥିଲା ଚନ୍ଦ୍ରୟାନ 1ର, ଯାହାକି ଇସ୍ରୋ ପାଇଁ ଏକ ସଫଳତାର ସ୍ୱାଦ ଚଖେଇଥିଲା ଆମେ କହିପାରିବା ଚନ୍ଦ୍ରୟାନ 1 ମିଶନ, ଯିଏକି ଇସ୍ରୋକୁ ଚନ୍ଦ୍ର ସମ୍ବନ୍ଧୀୟ ବା ଚନ୍ଦ୍ରମା ସମ୍ବନ୍ଧୀୟ ସଠିକ୍ ତଥ୍ୟ ଦେଇପାରିଥିଲା, ଯାହାକି ଚନ୍ଦ୍ରରେ ଜଳର ଅନୁସନ୍ଧାନ ପ୍ରଥମେ ଚନ୍ଦ୍ରୟାନ 1 ଦ୍ୱାରା ଜଣାଯାଇଥିଲା। ଏ ଥିଲା ପ୍ରଥମ ସକ୍ସେସ୍ ମିଶନ ଥିଲା ଚନ୍ଦ୍ରୟାନ 1, ଯାହାକି ଇସ୍ରୋ ପାଇଁ। ପୁଣି ଥରେ ଇସ୍ରୋ ଦ୍ୱାରା ପରିଚାଳିତ ହେଲା ଚନ୍ଦ୍ରୟାନ 2। ଆମେ ଦେଖିପାରିବା ଏଠି ଆପଣମାନଙ୍କ ଆଗରେ ଚନ୍ଦ୍ରୟାନ 2 ପୁଣି ଥରେ ଇସ୍ରୋ ଦ୍ୱାରା ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଦ୍ୱାରା ପରିଚାଳିତ ହେଲା କିଏ ନା ଚନ୍ଦ୍ରୟାନ 2। ତେବେ ଇଏ ଥିଲା ଚନ୍ଦ୍ରମା ସେକେଣ୍ଡ ମିଶନ ଆମେ କହିପାରିବା। ଭାରତର ସେକେଣ୍ଡ ଦ୍ୱିତୀୟ ଚନ୍ଦ୍ରମା ମିଶନ ରୂପେ ପରିଚିତ କିଏ ନା ଚନ୍ଦ୍ରୟାନ 2। ଏହାର ଉଦ୍ଦେଶ୍ୟ ମଧ୍ୟ ସେମ୍ ଥିଲା, ଯାହାକି ଚନ୍ଦ୍ରପୃଷ୍ଠରେ ଗବେଷଣା ଏବଂ ଚନ୍ଦ୍ରପୃଷ୍ଠର ଅନୁସନ୍ଧାନ ଏବଂ ଆମେ ଖଣିଜ ପଦାର୍ଥ କ'ଣ ସବୁ ରହିଛି ଚନ୍ଦ୍ରପୃଷ୍ଠରେ ଏବଂ ଜଳର ଅନୁସନ୍ଧାନ, ଏସବୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରଶ୍ନ ଉଠେ ଲଞ୍ଚ କେବେ କରାଯାଇଥିଲା? ତେବେ ଜୁଲାଇ 22 2019। ତେବେ ପୁଣି ଥରେ କହି ରଖୁଛି, ଏହାର ଲଞ୍ଚ ଡେଟ୍ ବା ପ୍ରକ୍ଷେପଣ କେବେ କରାଯାଇଥିଲା ପୃଥିବୀରୁ, ଯାହାକି ଇଣ୍ଡିଆରୁ ଆମେ କହିପାରିବା ଜୁଲାଇ 22 2019ରେ ଏହାକୁ ଲଞ୍ଚ କରାଯାଇଥିଲା। କେଉଁ ସ୍ଥାନରୁ ନା ଆନ୍ଧ୍ରପ୍ରଦେଶର, ସେମ୍ ରହିବ, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଲଞ୍ଚ କରାଯାଇଥିଲା। ଏବଂ ଏହାର ବଜେଟ୍ ରହିଥିଲା କେତେ ନା 987 କୋଟିର ଗୋଟେ ବଡ଼ ବଜେଟ୍ ରଖାଯାଇଥିଲା ବା ଏହାକୁ ଇନଭେଷ୍ଟମେଣ୍ଟ କରାଯାଇଥିଲା 978 କୋଟିର। ତେବେ ଏ ମିଶନଟି, ଚନ୍ଦ୍ରୟାନ 2 ମିଶନଟି ସକ୍ସେସଫୁଲି ଲଞ୍ଚ ହେଇଥିଲା ମଧ୍ୟ ଏବଂ ଇସ୍ରୋକୁ ଚନ୍ଦ୍ରମା ବା ଚନ୍ଦ୍ର ରିଲେଟେଡ଼ର HD clarity photo ମଧ୍ୟ ଇଏ ପ୍ରୋଭାଇଡ଼ କରିଥିଲା। କିନ୍ତୁ କ'ଣ ବିଫଳତା ହେଇଥିଲା ନା ଚନ୍ଦ୍ରୟାନ 2 ସକ୍ସେସଫୁଲି ଲ୍ୟାଣ୍ଡିଂ କରିପାରିନଥିଲା, ଯାହାକି ଏହା ଚନ୍ଦ୍ରୟାନ 2ର ଗୋଟେ ବିଫଳତା ରୂପେ ମନାଯାଏ। କିନ୍ତୁ ପରିଶେଷରେ ଚନ୍ଦ୍ରୟାନ 3 ଲଞ୍ଚ କରିଛି, ଯାହାକି ଆମେ କହିପାରିବା ଗତ ଜୁଲାଇ 14, 2023ରେ ଆମେ କହିପାରିବା, ଯାହାକି ଚନ୍ଦ୍ରୟାନ 3 ପୁଣି ଥରେ ଇସ୍ରୋ ଦ୍ୱାରା ଚନ୍ଦ୍ରକୁ ପଠାଯାଇଛି। ଏବେ ଚନ୍ଦ୍ରୟାନ 3 ଯାହାକି ଭାରତର ତୃତୀୟତମ ଚନ୍ଦ୍ରମା ମିଶନ ବୋଲି ଆମେ କହିପାରିବା, ତୃତୀୟତମ ଚନ୍ଦ୍ରମା ମିଶନ, ଯାହାକି ଇସ୍ରୋ ଦ୍ୱାରା, ସେମ୍ ଇସ୍ରୋ ଦ୍ୱାରା ପରିଚାଳିତ ହେଇଛି ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଦ୍ୱାରା। ଏହାର ଉଦ୍ଦେଶ୍ୟ ମଧ୍ୟ ରହିଛି କ'ଣ ନା ଚନ୍ଦ୍ରପୃଷ୍ଠରେ ଗବେଷଣା କରିବା ଏବଂ ଚନ୍ଦ୍ରପୃଷ୍ଠର ଜଳର ମୌଳିକତାକୁ ଅନୁସନ୍ଧାନ କରିବା ଏବଂ ଖଣିଜ ପଦାର୍ଥର ଅନୁସନ୍ଧାନ। ଏବଂ ଏହାର ଗୋଟେ ମେନ୍ ମୁଖ୍ୟ ମୋଟିଭ୍ ରହିଛି କ'ଣ ନା ସଫ୍ଟ ଲ୍ୟାଣ୍ଡିଂ କରିବ, କାହିଁକି ନା ଚନ୍ଦ୍ରୟାନ 2 ଲ୍ୟାଣ୍ଡିଂ ସଫଳତା କରିପାରି ନଥିଲା, ଲ୍ୟାଣ୍ଡିଂରେ ତ୍ରୁଟି ରହିଥିଲା। କିନ୍ତୁ ଆର ମୂଳ ମୋଟିଭ୍ ରହୁଛି କ'ଣ ନା ସଫ୍ଟ ଲ୍ୟାଣ୍ଡିଂ କରିବ କେମିତି ଚନ୍ଦ୍ରୟାନ 3। ସେହିପରି ଭାବରେ କେବେ ଲଞ୍ଚ କରାଗଲା ତ ଆପଣମାନେ ଜାଣିଥିବେ, ଯାହାକି ଗତ ଜୁଲାଇ 14, 2023 ମସିହାରେ ଏହା ଲଞ୍ଚ କରାଗଲା। ସ୍ପେସ୍ ଯଦି ଆମେ ଦେଖି ରଖିବା, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟର। ସେମ୍ ମଧ୍ୟ ଯଦି ବଜେଟ୍ କଥା ଆମେ କହି ରଖିବା, ବଜେଟ୍ ରହୁଛି କ'ଣ? ବଜେଟ୍ ରହୁଛି ସେଇ 615 କୋଟିର ବଜେଟ୍ ରଖାଯାଇଛି ବା ଇନଭେଷ୍ଟମେଣ୍ଟ କରାଯାଇଛି କେତେ ନା 625 କୋଟିର। ତେବେ ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ଥିବ। ଯଦି ବି ଟିକେ ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତେ, ପ୍ଲିଜ୍ 1K subscriber fulfil କରିନେବେ। ତେବେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।